ଚନ୍ଦ୍ରପୁରଠାରୁ କିଛି ଦୂରରେ ଗୋଟିଏ ପୁରୁଣା ମହଲ ଥିଲା, ଯାହା ବହୁତ ବର୍ଷ ହେଲା ସୁନସାନ ଏବଂ ଖାଲି ରହୁଥିଲା। ଏହି ମହଲର ବାହାରେ ଗୋଟିଏ ବଡ଼ ଅଶ୍ୱତ୍ଥ ଗଛ ଥିଲା, ଯେଉଁଥିରେ ସବୁବେଳେ ଗୋଟିଏ ଦୋଳି ଲଟକି ରହିଥିଲା। ସବୁଦିନ ରାତିରେ ଏହି ଦୋଳି ଆପେ ଆପେ ଝୁଲିବାକୁ ଲାଗୁଥିଲା ଏବଂ ଆଖପାଖର ସବୁ ଅଞ୍ଚଳରେ ଶବ୍ଦ ଭରି ଯାଉଥିଲା। କେବେ ହସିବାର ଶବ୍ଦ, ପୁଣି କେବେ କାନ୍ଦିବାର ଶବ୍ଦ। ଲୋକମାନେ ଏହି ମହଲର ଆଖପାଖକୁ ଯିବାକୁ ବି ଡରୁଥିଲେ। ଗୋଟିଏ ରାତିର କଥା। ରଣବୀର ନିଜର ପତ୍ନୀ ଶିଖା ଏବଂ ଝିଅ ପ୍ରୀତି ସହିତ କୁଆଡ଼େ ଯାଉଥିଲା।
ବହୁତ ଡେରି ହେଇଗଲାଣି ନା? ଏବେ ଯାଇ ଆମେ ପହଞ୍ଚିଯିବା କଥା ନା?
ହଁ, ବୋଧହୁଏ ଆମେ ରାସ୍ତା ଭୁଲିଗଲେ।
ବାପା, ମତେ ଡର ଲାଗୁଛି। ଏଇଟା ତ ଜଙ୍ଗଲ। ଏଠି ଜଙ୍ଗଲୀ ପଶୁମାନେ ମଧ୍ୟ ଥିବେ। ଯଦି କୌଣସି ଜଙ୍ଗଲୀ ପଶୁ ଆମ ଉପରେ ଆକ୍ରମଣ କରିଦେବେ ତେବେ?
ଆରେ ଝିଅ, ଏମିତି କେମିତି ହେବ? ଏହା ଜଙ୍ଗଲ ନୁହେଁ, ଗୋଟିଏ ଗାଁ। ଆଖପାଖରେ ନିଶ୍ଚୟ କିଏ ରହୁଥିବ। ସେମାନଙ୍କ କାର୍ କିଛି ଦୂର ଗଲା ଏବଂ ହଠାତ୍ ଅଟକି ଗଲା।
କ'ଣ ହେଲା?
କେଜାଣି ଗାଡ଼ି କାହିଁକି ଅଟକିଗଲା। ରଣବୀର ଗାଡ଼ି ଚାଲୁ କରିବା ପାଇଁ ଚେଷ୍ଟା କଲା। ଗାଡ଼ି ଚାଲୁ ହିଁ ହେଉନଥିଲା। ସେତେବେଳେ ଶିଖାର ଧ୍ୟାନ ମହଲ ଆଡ଼କୁ ଗଲା।
ଦେଖ, ଏଇଠି ଗୋଟିଏ ପୁରୁଣା ମହଲ ଅଛି।
ହେଇପାରେ ସେଇଠିକି ଥିବ।
ହଁ, ହେଇପାରେ।
ଚାଲ ଦେଖିବା। ତିନି ଜଣ ଗାଡ଼ିରୁ ଓହ୍ଲାଇ ମହଲ ଆଡ଼କୁ ଯିବାକୁ ଲାଗିଲେ।
ଏହି ମହଲକୁ ଦେଖି ଲାଗୁଛି ବହୁତ ଦିନ ହେଲା ଏଠିକୁ କିଏ ବି ଆସିନି।
ଏମିତି କଥା ନୁହେଁ, ଏତେ ବଡ଼ ମହଲରେ କିଏ ନା କିଏ ନିଶ୍ଚୟ ହିଁ ଥିବ। ରଣବୀର ମହଲର କବାଟକୁ ଠକ୍ ଠକ୍ କଲା। କିଏ ଅଛ? କିଏ ଅଛ କି? ସେତେବେଳେ ଜଣେ ବୃଦ୍ଧ ମହିଳା ଗୋଟିଏ ହାତରେ ବାଡ଼ି, ଅନ୍ୟ ହାତରେ ଲଣ୍ଠନ ନେଇ ତାଙ୍କ ଆଗକୁ ଆସିଲା।
କିଏ ତୁମେମାନେ?
ଆରେ ମା, ମୋ ନାଁ ରଣବୀର, ଇଏ ମୋର ଝିଅ ଶିଖା ଆଉ ଇଏ ମୋର ଝିଅ ପ୍ରୀତି। ଆମର ଗାଡ଼ି ଏଇ ଆଗରେ ହିଁ ବନ୍ଦ ହେଇଗଲା। ରାତି ବି ବହୁତ ହେଇଗଲାଣି। କ'ଣ ଆମେ ଏଇଠି ସକାଳ ଯାଏଁ ରହିପାରିବୁ କି?
ରହି ତ ପାରିବ, କିନ୍ତୁ ଏଇ ମହଲ ବହୁତ ବର୍ଷରୁ ବନ୍ଦ ଅଛି। ଭିତରେ ସବୁ କିଛି ଭାଙ୍ଗି ରୁଜି ଯାଇଛି।
କିଛି ଅସୁବିଧା ନାହିଁ, ଆମକୁ କେବଳ ଆଶ୍ରାଟିଏ ଦରକାର, ତାହା ହିଁ ବହୁତ।
ଠିକ୍ ଅଛି।
ସେହି ବୃଦ୍ଧ ମହିଳା ମହଲର କବାଟ ଖୋଲିଲା। ତାପରେ ସମସ୍ତେ ଭିତରକୁ ଗଲେ।
ଆଜି ରାତିରେ ତୁମେମାନେ ଏଇଠି ହଲରେ ଶୋଇଯାଅ।
ହଉ।
ବୃଦ୍ଧ ମହିଳା ଜଣକ ସେହି ଲଣ୍ଠନକୁ ସେଇଠି ରଖି ଚାଲିଗଲା। ସେ ଚାଲିଯିବା ପରେ ଶିଖା ଏବଂ ରଣବୀର କଥା ହେବାକୁ ଲାଗିଲେ। କେତେ ଅଦ୍ଭୁତ ଏଇ ମହଳାଟି!
ହଁ, କିନ୍ତୁ ଯାହା ହେଉ ରହିବାକୁ ଆମକୁ ଆଶ୍ରାଟିଏ ତ ମିଳିଗଲା। ନହେଲେ ଏତେ ରାତିରେ ଏହି ସୁନସାନ ଅଞ୍ଚଳରେ ଆମେ କୁଆଡ଼େ ବୁଲିଥାନ୍ତେ?
ତାହା ବି ଠିକ୍।
ପ୍ରୀତି, ତୁ ଯାଇ ସୋଫାରେ ଶୋଇପଡ଼େ। ତୁମେ ସେଇଠି ଶୋଇଯାଅ, ମୁଁ ଏଇଠି ଶୋଇପଡ଼ିବି। ଠିକ୍ ଅଛି।
ରାତି ବହୁତ ହୋଇଯାଇଥିଲା, ସେଇଥିପାଇଁ ତିନି ଜଣଙ୍କୁ ଜଲ୍ଦି ନିଦ ଆସିଗଲା। ଗଭୀର ନିଦ। ଅଧ ରାତିରେ ଶିଖାର ଆଖି ଖୋଲିଗଲା। ସେ ଦେଖିଲା ଯେ ତାଙ୍କ ଝିଅ ପ୍ରୀତି ସେଇଠି ନଥିଲା।
ପ୍ରୀତି, ପ୍ରୀତି!
ଶିଖାର ପାଟି ଶୁଣି ରଣବୀର ମଧ୍ୟ ଉଠିଗଲା। କ'ଣ ହେଲା?
ପ୍ରୀତି ଏଇଠି ନାହିଁ।
ଏଇଠି କେଉଁଠି ଥିବ।
ଏତେ ରାତିରେ ସେ କୁଆଡ଼େ ଯାଇଥିବ?
ରଣବୀର ଏବଂ ଶିଖା ପ୍ରୀତିକୁ ଖୋଜିବାରେ ଲାଗି ପଡ଼ିଲେ। ହାତରେ ଲଣ୍ଠନ ନେଇ ସେମାନେ ମହଲ ଭିତରକୁ ଗଲେ।
ପ୍ରୀତି!
ପ୍ରୀତି, ପ୍ରୀତି! ଶିଖା ଏବଂ ରଣବୀର ମହଲର ପ୍ରତିଟି କୋଠରୀକୁ ଗଲେ, କିନ୍ତୁ ପ୍ରୀତି କେଉଁଠି ବି ମିଳିଲା ନାହିଁ।
ପ୍ରୀତି କୁଆଡ଼େ ଚାଲିଗଲା?
ସେତେବେଳେ ରଣବୀରର ଧ୍ୟାନ ଝରକା ବାହାରକୁ ଗଲା। ଶିଖା, ସେପଟେ ଦେଖିଲ।
ପ୍ରୀତି!
ପ୍ରୀତି ଅଶ୍ୱତ୍ଥ ଗଛର ଦୋଳିରେ ବସିଥିଲା। ଶିଖା ଏବଂ ରଣବୀର ଦୌଡ଼ି ଦୌଡ଼ି ମହଲ ବାହାରକୁ ଗଲେ। ସେ ଦୁହେଁ ଦେଖିଲେ ଯେ ପ୍ରୀତି କାହା ସହିତ କଥା ହେଉଛି, କିନ୍ତୁ ସେଇଠି କିଏ ମଧ୍ୟ ନଥିଲା।
ପ୍ରୀତି, ତୁ ଏଇଠି କ'ଣ କରୁଛୁ? ମମ୍ମି, ଏଇ ଆଣ୍ଟି ମତେ ଏଠିକୁ ନେଇ ଆସିଲେ। କେଉଁ ଆଣ୍ଟି? ସେଇଠି କେହି ନାହାନ୍ତି।
ଯେବେ ଶିଖା ଏବଂ ରଣବୀର ପ୍ରୀତି ପାଖରେ ଯାଇ ପହଞ୍ଚିଲେ, ତେବେ ସେ ହଠାତ୍ ପବନରେ ଉଡ଼ିବାକୁ ଲାଗିଲା।
ମମ୍ମି, ମମ୍ମି, ପ୍ରୀତି!
ରଣବୀର ଏବଂ ଶିଖାର ଆଗରେ ତାଙ୍କ ଝିଅ ଉଡ଼ି ଉଡ଼ି ସେମାନଙ୍କ ଠାରୁ ଦୂରକୁ ଚାଲି ଯାଉଥିଲା। ରଣବୀର ଏବଂ ଶିଖା ଝିଅକୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ପ୍ରୀତି ଅଶ୍ୱତ୍ଥ ଗଛ ଆଡ଼କୁ ଗଲା ଆଉ ସେଇ ଗଛଟି ପ୍ରୀତିକୁ ଖାଇଦେଲା।
ପ୍ରୀତି! ରଣବୀର, ଆମ ପ୍ରୀତି! ପ୍ରୀତି!
ଦୁହେଁ ସ୍ୱାମୀ ସ୍ତ୍ରୀ କାନ୍ଦୁଥିଲେ। ହଠାତ୍ ତାଙ୍କର ଝିଅ ଅଶ୍ୱତ୍ଥ ଗଛର ଦୋଳିରେ ଝୁଲିବାକୁ ଲାଗିଲା। ପ୍ରୀତି, ପ୍ରୀତି, ମୋର ଝିଅ!
ମମ୍ମି, ପାପା, ଆପଣମାନେ କାନ୍ଦୁଛନ୍ତି କାହିଁକି?
ରଣବୀର ଏବଂ ଶିଖା ପ୍ରୀତି ପାଖକୁ ଗଲେ, କିନ୍ତୁ ଯେମିତି ହିଁ ସେମାନେ ପ୍ରୀତିକୁ ଛୁଇଁଲେ, ତେବେ ପ୍ରୀତି ଗୋଟିଏ ଡାହାଣୀରେ ପରିବର୍ତ୍ତନ ହୋଇଗଲା। ଡାହାଣୀକୁ ଦେଖି ଶିଖା ଏବଂ ରଣବୀର ଡରିଗଲେ ଆଉ ସେଇ ଗଛଠାରୁ ଦୂରକୁ ଦୌଡ଼ିବାକୁ ଲାଗିଲେ। ସେ ଦୁହେଁ ଦୌଡ଼ି ଦୌଡ଼ି ମହଲ ଭିତରେ ପଶିଗଲେ। ସେଇ ଡାହାଣୀ ମଧ୍ୟ ସେମାନଙ୍କ ପଛେ ପଛେ ମହଲ ଭିତରକୁ ଆସିଗଲା ଓ ଡାହାଣୀ ମହଲ ଭିତରେ ପାଦ ରଖିବା ମାତ୍ରେ ପରିତ୍ୟକ୍ତ ଅବସ୍ଥାରେ ଥିବା ମହଲଟି ନୂଆ ତିଆରି ହୋଇଥିବା ମହଲରେ ପରିବର୍ତ୍ତିତ ହୋଇଗଲା।
ତମେ ମାନେ ତ ନିଜେ ମୋର ମହଲକୁ ଆସିଗଲ, ଏବେ ତମମାନଙ୍କୁ କିଏ ବଞ୍ଚାଇବ?
ରଣବୀର ଏବଂ ଶିଖା ମହଲର ସିଢ଼ିରେ ଚଢ଼ିବାକୁ ଲାଗିଲେ। ସେତେବେଳେ ହଠାତ୍ ସିଢ଼ି ଆପେ ଆପେ ତଳକୁ ଆସିବାକୁ ଲାଗିଲା।
ରଣବୀର, ଏଇ ଡାହାଣୀ ଆମକୁ ଛାଡ଼ିବନି।
ଠିକ କହିଲୁ, ମୁଁ ତୁମକୁ ବିଲକୁଲ ଛାଡ଼ିବିନି।
ଡାହାଣୀ ଶିଖା ଆଉ ରଣବୀରକୁ ତଳେ କଚାଡ଼ି ଦେଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ଡାହାଣୀ ଗୋଟିଏରୁ ଦୁଇଟି, ଦୁଇରୁ ଚାରିଟି, ଚାରିରୁ ଆଠ ଏବଂ ତାପରେ ବହୁତ ଗୁଡ଼ିଏ ହେଇଗଲା। ସବୁଗୁଡ଼ିକ ଡାହାଣୀ ଜୋର ଜୋରରେ ହସୁଥିଲେ। ଶିଖା ଏବଂ ରଣବୀର ଡରରେ ଥରୁଥିଲେ। ଡାହାଣୀ ରଣବୀର ଉପରେ ଆକ୍ରମଣ କଲା। ରଣବୀର ଡାହାଣୀର ଚୁଟିକୁ ଧରିନେଲା। ଶିଖା, ତୁମେ ଏଇଠୁ ପଳେଇ ଯାଅ।
ତୁମେ ବି ମୋ ସହ ଆସ।
ନା ଶିଖା, ପଳେଇ ଯାଅ ଏଇଠୁ। ରଣବୀର ଡାହାଣୀର ଚୁଟିକୁ ଟାଣିବାକୁ ଲାଗିଲା।
ଛାଡ଼ିଦେ, ଛାଡ଼ିଦେ ମୋ ଚୁଟିକୁ, ନହେଲେ ତତେ ମାରିଦେବି।
ତୁ ତ ମତେ ମାରିଦେବୁ ଚଳିବ, କିନ୍ତୁ ମୁଁ ବି ତତେ ସମାପ୍ତ କରିଦେବି। ଡାହାଣୀ ରାଗରେ ରଣବୀରକୁ କାନ୍ଥରେ ପିଟିବାକୁ ଲାଗିଲା। ରଣବୀର ମଧ୍ୟ ଡାହାଣୀର ଚୁଟିକୁ ପୁରା ବଳ ଖଟେଇ ଧରି ରଖିଥିଲା।
ଛାଡ଼େ ମତେ।
ନା, ଛାଡ଼ିବିନି। ଡାହାଣୀ ଏପଟେ ସେପଟେ ରଣବୀରକୁ କଚାଡୁଥିଲା ଆଉ ଯେବେ ରଣବୀର ତଳେ ପଡ଼ିଗଲା, ତେବେ ତା ହାତ ପାଖରେ ଲଣ୍ଠନ ମିଳିଗଲା। ସେ ତୁରନ୍ତ ଲଣ୍ଠନର କାଚ ଭାଙ୍ଗି ଡାହାଣୀର ଚୁଟିରେ ନିଆଁ ଲଗେଇଦେଲା। ଡାହାଣୀର ଚୁଟି ଜଳିବାକୁ ଲାଗିଲା ଆଉ ତା ସହିତ ପୁରା ମହଲ ଜଳିବାକୁ ଲାଗିଲା। ରଣବୀର ବହୁତ କଷ୍ଟରେ ମହଲରୁ ବାହାରକୁ ବାହାରିଲା। ଶିଖା ବାହାରେ କାନ୍ଦୁଥିଲା। ରଣବୀରକୁ ବଞ୍ଚିଥିବା ଦେଖି ତା ମୁହଁରେ ହସ ଫୁଟିଲା।
ରଣବୀର!
ଦୁହେଁ ବଞ୍ଚିଥିଲେ, କିନ୍ତୁ ଦୁହିଁଙ୍କ ଆଖିରେ ଲୁହ ଭରା ଥିଲା।
ମୋର ପ୍ରୀତି!
ଶିଖା ରଣବୀର ପାଖରେ ଛିଡ଼ା ହୋଇ କାନ୍ଦୁଥିଲା। ସେତେବେଳେ ପ୍ରୀତି ଗଛ ପଛପଟୁ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଲା।
ମମ୍ମି, ମମ୍ମି! ପ୍ରୀତି, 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 ତୁ ଠିକ ଅଛୁ?
ପ୍ରୀତି ବଞ୍ଚିଛି। ଶିଖା ଦୌଡ଼ି ଦୌଡ଼ି ନିଜ ଝିଅ ପ୍ରୀତି ପାଖକୁ ଗଲା, ତାକୁ କୋଳେଇ ଧରିଲା।
ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ ଯେ ତୁ ବଞ୍ଚିଛୁ।
କିନ୍ତୁ କେମିତି?
ମମ୍ମି, ସେଇ ଗଛଟା ମତେ ଚାପି ଦେଉଥିଲା, ମୋର ନିଶ୍ୱାସ ବନ୍ଦ ହେବାକୁ ଲାଗିଥିଲା, କିନ୍ତୁ ତାପରେ ହଠାତ୍ ସେଇ ଗଛଟା ଜଳିବାକୁ ଲାଗିଲା ଆଉ ମୁଁ ବଞ୍ଚିଗଲି।
ରଣବୀର, ଶିଖା ଆଉ ପ୍ରୀତି ତିନି ଜଣ ଯାକ ବଞ୍ଚିଗଲେ ରଣବୀର ବହୁତ ସାହସର ସହ ଡାହାଣୀକୁ ବିରୋଧ କଲା। ଡାହାଣୀର ଜୀବନ ତାର ଚୁଟିରେ ଥାଏ, ଆଉ ଏଥିପାଇଁ ତାର ଚୁଟି ଜଳିବା ମାତ୍ରେ ତାର ସବୁ ଶକ୍ତି ଶେଷ ହେଇଗଲା ଆଉ ସେ ଭସ୍ମ ହୋଇଗଲା।